ସ୍କୁବା ଡାଇଭିଂରେ ଓଡ଼ିଆ ବାପା ଝିଅ ଯୋଡ଼ି କମାଲ କରିଛନ୍ତି। ଦୁବାଇରେ ରହୁଥିବା ଓଡ଼ିଆ ବାପା ଝିଅ ପ୍ରିୟଦର୍ଶୀ ପାଣିଗ୍ରାହୀ ଏବଂ 13 ବର୍ଷର ଝିଅ ତିସ୍ୟା ପାଣିଗ୍ରାହୀ ପୁଣି ଥରେ ସମୁଦ୍ର ବୁଡ଼ିବା କ୍ଷେତ୍ରରେ ଏକ ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି। ଜୋର୍ଡାନର ଅକାବା ନିକଟ ଲୋହିତ ସାଗର ମଧ୍ୟରେ 55 ଫୁଟ ଗଭୀର ସମୁଦ୍ର ଭିତରେ ବୁଡ଼ି ରହିଥିବା ହର୍କୁଲସ୍ C-130 aircraft ଭିତରେ ପ୍ରବେଶ କରିବା ସହିତ ତା ଭିତରେ ବୁଲାବୁଲି କରିଛନ୍ତି। ତିସ୍ୟା ଏବଂ ପ୍ରିୟଦର୍ଶୀ ଡାଇଭିଂ କରି ଏୟାରକ୍ରାଫ୍ଟର ମଧ୍ୟଭାଗ ଦେଇ ଏହା ଭିତରେ ପ୍ରବେଶ କରିଥିଲେ। କକପିଟ୍ରେ କିଛି କ୍ଷଣ ବିତାଇଥିଲେ। କୁନି ସମୁଦ୍ର ବୁଡ଼ାଳି ତିସ୍ୟା କକପିଟ୍ରେ ପଶି ବିମାନର ନିୟନ୍ତ୍ରଣ କକ୍ଷ ପଥରେ ବିଭିନ୍ନ ଉପକରଣ ସହିତ ଖେଳୁଥିବା ଦେଖିବାକୁ ମିଳିଛି। ପ୍ରିୟଦର୍ଶୀ ଏବଂ ଝିଅ ତିସ୍ୟା ଦୁବାଇର ପ୍ରତିଷ୍ଠିତ ସ୍କୁବା ଡାଇଭର ଭାବରେ ଜଣାଶୁଣା। ପ୍ରିୟଦର୍ଶୀ ହେଉଛନ୍ତି ଓଡ଼ିଶାର ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ସାଂସଦ ଶ୍ରୀ ବଲ୍ଲଭ ପାଣିଗ୍ରାହୀଙ୍କ ପୁଅ। ସେ ଏବେ ଦୁବାଇରେ ଏକ ଭାରତୀୟ ବହୁରାଷ୍ଟ୍ରୀୟ କମ୍ପାନୀରେ କାର୍ଯ୍ୟରତ ଅଛନ୍ତି। ତିସ୍ୟା ଦୁବାଇର ଏକ ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ତେବେ ପୂର୍ବରୁ ମଧ୍ୟ ଏହି ବାପା ଝିଅ ସ୍କୁବା ଡାଇଭିଂ ଯୋଡ଼ି ଅନେକ ଦୁଃସାହସିକ ସ୍କୁବା ଡାଇଭିଂ କରି ରେକର୍ଡ ସୃଷ୍ଟି କରିଛନ୍ତି। ସେନାରେ ଯୁଦ୍ଧାସ୍ତ୍ର ପରିବହନ କରୁଥିଲା ଏହି ବିମାନ 1950 ମସିହାରୁ 70ରୁ ଅଧିକ ଦେଶର ସେନାବାହିନୀ କାର୍ଯ୍ୟରେ ନିୟୋଜିତ ରହିଥିଲା। ତେବେ ଏହା ଅବସର ନେବା ପରେ କୃତ୍ରିମ ପ୍ରବାଳ ପ୍ରାଚୀର ସୃଷ୍ଟି କରିବା ଉଦ୍ଦେଶ୍ୟରେ ଜୋର୍ଡାନ ରାଜାଙ୍କ ଦ୍ୱାରା ପ୍ରଦତ୍ତ ଏହି ହର୍କୁଲସ୍ ସି ଏୟାରକ୍ରାଫ୍ଟକୁ 2017ରେ ସମୁଦ୍ର ଗର୍ଭରେ ବୁଡ଼ାଇ ଦିଆଯାଇଥିଲା।
One unique thing in our dive sites ରେ ସେମାନେ ଗୋଟେ Hercules aircraft sunk କରିଛନ୍ତି, ଆଉ ଆମେ cockpit ରେ ଭିତରେ ଆମେ ଯାଇଥିଲୁ ଆଉ ସବୁ control touch କଲୁ ଆଉ pilot skeleton ଦେଖିଥିଲୁ। ବହୁତ ହି ବଢ଼ିଆ ଫନ୍ ଥିଲା।
We just finished our dive, first time. Tisya ଆଉ ମୁଁ ଗୋଟେ ଏୟାରକ୍ରାଫ୍ଟ ଭିତରକୁ ଗଲୁ ଡିପ୍ ଇନ୍ the C. ଗୋଟେ ହର୍କ୍ୟୁଲସ୍ C-130 transport ଏୟାରକ୍ରାଫ୍ଟକୁ ଏଠି ବୁଡ଼ା ହେଇଛି, ପୁରୁଣା ଏୟାରକ୍ରାଫ୍ଟକୁ। ଆଉ ସେଇଟା ଗୋଟେ କୋରାଲ ରିଫ୍ ହେଇଯାଇଛି। ମାଛ ଗୁଡ଼ାକ ସେଠି ରହୁଛନ୍ତି ଆଉ କୋରାଲ ଗ୍ରୋଥ୍ ହେଇଛି ସେ ଫିଶ୍ ସେଇ ଜାହାଜ ଉପରେ। It's very unique experience.